ଟିକେ ଗୋଲମରିଚ ଗୁଣ୍ଡ ଦେଲେ ବି ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ଅଣ୍ଡା ଭୁଜିଆ ଆମର ହେଇଗଲାଣି। ଅଣ୍ଡା ଦେହରେ ପକାଉଛି ପିଆଜ, ଟମାଟୋ, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ ପକାଇ ଦେଇକି ଆପଣମାନେ ଏଇଭଳିଆ ଅଣ୍ଡା ଭୁଜିଆ କରନ୍ତୁ। ଆଗ ପିଆଜଟାକୁ କଚେଇ ଦେବେ। ପିଆଜ, କଞ୍ଚା ଲଙ୍କା, ଟମାଟୋ ଆଗ ତେଲରେ ଭାଜିଦେବେ। ତାପରେ ଅଣ୍ଡାକୁ ଭାଙ୍ଗିକି ଗୋଳେଇକି ପକାଇବେ, ଫେଣ୍ଟିକି ପକାଇବେ। ଏମିତି କଲେ ଅଣ୍ଡା ଭଜା ବହୁତ ଟେଷ୍ଟି ଲାଗିଥାଏ।